Praise the Lord. ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜ୍ଞାପନ କରେ। ପ୍ରିୟର ସାଙ୍ଗମାନେ, ପ୍ରିୟର ବନ୍ଧୁମାନେ, ଆଜି ଆମେ ପବିତ୍ର ଧର୍ମଶାସ୍ତ୍ର ଗୋଟେ ଅଧ୍ୟୟନ କରିବା କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନ ଆପଣା ମଣ୍ଡଳୀକୁ ଉଠାଇ ନେବା ନିମନ୍ତେ, ଆପଣା ମଣ୍ଡଳୀକୁ ଉଠାଇ ନେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଆସିବେ ନା ଚୋର ପରି ଆସିବେ ଏହି ଧରାପୃଷ୍ଠରେ, ଆପଣା ମଣ୍ଡଳୀକୁ ଉଠାଇ ନେବେ ମଧ୍ୟ ଆକାଶରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନ ବିଷୟରେ ଆସନ୍ତୁ ଆମେ କିଛି ପବିତ୍ର ଧର୍ମଶାସ୍ତ୍ର ଆମେ ଅଧ୍ୟୟନ କରିବା। ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟ ଆଉ ତାର 42 ପଦରୁ ଆମମାନେ 43 ପଦ ପାଠ କରିବା। ଅତଏବ ଜାଗ୍ରତ ଥାଅ, କାରଣ ତୁମମାନଙ୍କର ପ୍ରଭୁ କେଉଁ ଦିନ ଆସିବେ ତାହା ତୁମ୍ଭେମାନେ ଜାଣ ନାହିଁ। 43 ପଦରେ ଲେଖା ଅଛି, ଅତଏବ ଜାଗ୍ରତ ଥାଅ, କାରଣ ତୁମମାନଙ୍କର ପ୍ରଭୁ କେଉଁ ଦିନ ଆସିବେ ତାହା ତୁମେମାନେ ଜାଣ ନାହିଁ। କିନ୍ତୁ ଏହା ଜାଣିଥାଅ, କେଉଁ ପ୍ରହରରେ ଚୋର ଆସିବ ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହାହେଲେ ସେ ଜାଗ୍ରତ ଥାଇ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ପ୍ରିୟର ବନ୍ଧୁମାନେ, ପ୍ରିୟର ସାଙ୍ଗମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଚୋର ପରି ଆଗମନ କରିବେ ଆପଣା ମଣ୍ଡଳୀକୁ ନେବା ପାଇଁ, ତାର 36 ପଦରେ ଲେଖା ଅଛି, କିନ୍ତୁ ସେହିଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି। ସ୍ୱର୍ଗର ଦୂତମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟ କେମିତି ଭାବରେ ଗୁପ୍ତ ଆଗମନ କରିବେ ସେହି ବିଷୟ ଜାଣିନାହାନ୍ତି। ଯୀଶୁ ଖ୍ରୀଷ୍ଟ ମଧ୍ୟ କହିଲେ ଆପଣା ଶିଷ୍ୟମାନଙ୍କୁ, ମୁଁ ବି ଜାଣିନାହିଁ କି ପ୍ରକାର ମାଧ୍ୟମରେ ଜଗତକୁ ଆସିବି, କେତେବେଳେ ଆସିବି। କିନ୍ତୁ ଯୀଶୁ କହିଲେ କି ତୁମେମାନେ ଜାଗ୍ରତ ଥାଅ, କାରଣ ମୋର ଆସିବାର ଦିନ କେବଳ ପିତା ପରମେଶ୍ୱର ଜାଣିଛନ୍ତି, ସ୍ୱର୍ଗର ଦୂତମାନେ ସୁଦ୍ଧା ଜାଣିନାହାନ୍ତି କି ଜଗତର କେହି ମଧ୍ୟ ଜାଣିନାହାନ୍ତି, କେବଳ ପିତା ଜାଣିଛନ୍ତି। ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୁପ୍ତ ଆଗମନ କରିବେ, ଯେଉଁଟାକି ଚୋର ପରି ଆମ୍ଭେ ଆସିବୁ, ସେହି ବିଷୟ କେହି ମଧ୍ୟ ଜାଣନ୍ତି ନାହିଁ। ଓ ମାଇ ଗଡ୍! ଆପଣା ମଣ୍ଡଳୀକୁ ଉଠାଇ ନେବା। ପ୍ରିୟର ବନ୍ଧୁମାନେ, ଆମମାନେ ପ୍ରଥମ ଥେସଲନୀ ତାର 4 ପର୍ବ ଆଉ ତାର 15 ପଦରୁ ଆମେ 17 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀ ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଯେଉଁ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଛନ୍ତି, ସେମାନେ ପ୍ରଥମରେ ଉଠିବେ। 17 ପଦରେ ଲେଖା ଅଛି, ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳୀକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ମାଇ ଗଡ୍! ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନ ସମୟରେ, ଯୀଶୁ ଖ୍ରୀଷ୍ଟଙ୍କର ଚୋର ପରି ଆସିବାର ଦିନରେ ଯେଉଁ ଲୋକମାନେ କି ବିଶ୍ୱାସୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅପେକ୍ଷାରେ ଥିବା ଲୋକମାନେ, ସେହିମାନେ କି ଅବଶିଷ୍ଟ, ସେମାନେ ନ ମରି ରୂପାନ୍ତରିତ ହେଇ ମେଘମାଳାରେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବେ। ଏହା ଏକ ସୌଭାଗ୍ୟର ଦିନ ଅଟେ, ଏହା ଏକ ଭାଗ୍ୟର ଦିନ ଅଟେ। ଯେଉଁ ବ୍ୟକ୍ତିମାନେ କି ସଦାପ୍ରଭୁଙ୍କର ଗୁପ୍ତ ଆଗମନକୁ ଅପେକ୍ଷାରେ ଅଛନ୍ତି, ସେମାନେ ହେଉଛନ୍ତି ଭାଗ୍ୟବାନ ବିଶ୍ୱାସୀମାନେ ଅଟନ୍ତି। ପ୍ରଭୁ ଆସିବେ ଆପଣା ମଣ୍ଡଳୀକୁ ଉଠାଇ ନେବା ନିମନ୍ତେ, ଆପଣା ବିଶ୍ୱାସୀମାନଙ୍କୁ ନେବା ନିମନ୍ତେ। ପ୍ରିୟର ବନ୍ଧୁମାନେ, ପ୍ରିୟର ସାଙ୍ଗମାନେ, ପ୍ରିୟର ମା, ମାଉସୀ, ଭଉଣୀମାନେ, ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବା ଆବଶ୍ୟକ। ଆମମାନେ ଯୀଶୁ ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନ ପାଇଁ ଏଇନୁ କ'ଣ କରିବାର ଅଛି ନା ପ୍ରସ୍ତୁତ ହେବା ଦରକାର। ଆତ୍ମିକତାରେ ବୃଦ୍ଧି ଏବଂ ବିଶ୍ୱାସରେ ବୃଦ୍ଧି, ଧାର୍ମିକତାରେ ବୃଦ୍ଧି ହେବା ଆବଶ୍ୟକ। ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀ, ପୁଅ ଝିଅ, ବାପା ମା, ଭାଇ ଭଉଣୀମାନେ ସମସ୍ତେ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କର ଆଗମନକୁ ଅପେକ୍ଷା କରି ନିଜର ଜୀବନକୁ ପରିବର୍ତ୍ତନ କରି ଯୀଶୁଙ୍କର ଆଗମନକୁ ଅପେକ୍ଷା କରିଥିବା ଲୋକମାନେ, ସେମାନେ ଭାଗ୍ୟବାନ ଲୋକମାନେ ଅଟନ୍ତି। ପ୍ରିୟର ବନ୍ଧୁ, ଆଉ ଦେଖନ୍ତୁ, ପ୍ରକାଶିତ ବାକ୍ୟରେ ମଧ୍ୟ ଲେଖା ଅଛି କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସ୍ଥାନରେ ସୁନ୍ଦର ଭାବରେ କହୁଛନ୍ତି। ପ୍ରକାଶିତ ବାକ୍ୟ ତାର 3 ପର୍ବ ତାର ସୁନ୍ଦର ଭାବରେ ଲେଖା ଅଛି। ପ୍ରିୟର ବନ୍ଧୁମାନେ, ପ୍ରକାଶିତ ବାକ୍ୟ ତାର 3 ପର୍ବ ତାହାର 3 ପଦରେ ଲେଖା ଅଛି କି ଏଣୁ କି ପ୍ରକାର ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କରି ଜାଗ୍ରତ ହୁଅ। ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି କି ପ୍ରକାଶିତ ବାକ୍ୟ ଏକ ମହାଭବିଷ୍ୟତ ପୁସ୍ତକ ଅଟେ। ବାଇବଲରେ ଦୁଇଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ପୁସ୍ତକ। ପାର୍ଟ 1 ହେଉଛି ପୁରାତନ ନିୟମର ଦାନିଏଲ ପୁସ୍ତକ, ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ପୁସ୍ତକ, ଭବିଷ୍ୟତ ବାଣୀ ପୁସ୍ତକ ଅଟେ। ନୂତନ ନିୟମର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଭବିଷ୍ୟତ ବାଣୀ ପୁସ୍ତକ ଅଟେ। ପ୍ରକାଶିତ ବାକ୍ୟରେ ଯାହା ଯାହା ଲେଖା ହୋଇଅଛି, ଏଇ ବର୍ତ୍ତମାନ ଜଗତରେ ଘଟି ଘଟି ଆସୁଅଛି। ପୂର୍ବରେ ମଧ୍ୟ ଘଟି ଘଟି ଗଲାଣି, ବର୍ତ୍ତମାନ ମଧ୍ୟ ଘଟୁଅଛି, ଭବିଷ୍ୟତରେ ମଧ୍ୟ ଘଟିବାକୁ ଯାଉଛି। ତାହା ବାଇବଲ ଭିତରେ ଲେଖାଯାଇଥିବା ଘଟଣାମାନ ଘଟୁଅଛି। ପ୍ରିୟର ବନ୍ଧୁମାନେ, ଅନେକ ଜଗତର ଲୋକମାନେ, ଅନେକ ବୈଜ୍ଞାନିକମାନେ, ଅନେକ ଜ୍ଞାନୀମାନେ, ଅନେକ ବିଜ୍ଞାନୀମାନେ ସେଟଲାଇଟ୍ ସ୍କୋପ୍ ଲଗାଇକି ଦେଖୁଛନ୍ତି, ଆଜି କ'ଣ ଘଟିବାକୁ ଯାଉଛି କି, କାଲିକି କ'ଣ ଘଟିଲା କି, କ'ଣ ହେଲା କି, ହେଲା ପରେ ଜାଣୁଛନ୍ତି। କିନ୍ତୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଲୋକମାନେ ଜାଣନ୍ତି। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପବିତ୍ର ଧର୍ମଶାସ୍ତ୍ର ବାକ୍ୟ ଅଧ୍ୟୟନ କରୁଥିବା ଲୋକମାନେ ଜାଣିଛନ୍ତି, ବାଇବଲରେ ଯାହା ଲେଖା ହେଇଛି ତାହା ହିଁ ବର୍ତ୍ତମାନ ଘଟି ଘଟି ଆସୁଛି। ବାଇବଲ ଭିତରେ ହିଁ ଲେଖା ହେଇଥିବା ବିଷୟ ସବୁ ଘଟୁଛି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନର ଲକ୍ଷଣ ଗୁଡ଼ାକ ଦେଖାଯାଉଛି। ପ୍ରିୟର ବନ୍ଧୁମାନେ, ଯେତେବେଳେ ପ୍ରଭୁ ଆପଣା ମଣ୍ଡଳୀକୁ ଉଠାଇ ନେବେ, ତାହାପରେ ଏହି ଜଗତରେ ଭୟଙ୍କର 7.5 ବର୍ଷ କ୍ଲେଶ କାଳ ଘଟିବାକୁ ଯାଉଛି। ଆପଣା ମଣ୍ଡଳୀକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଠାଇଲା ପରେ ଆମମାନେ ଦେଖୁ କି କେମିତି ଭାବରେ ଉଠାଇ ନେବେ, କି ଚୋର ପରି ଆସିକି ଆଗମନ କରିବେ ଆଉ ସେ ଉଠାଇକି ନେବେ। ପ୍ରିୟର ବନ୍ଧୁମାନେ, ଆମମାନେ ଜାଣୁ, ଆମମାନେ ଦେଖୁ, ଆଉ ପବିତ୍ର ଧର୍ମଶାସ୍ତ୍ର ଆଉ ଗୋଟେ ପୁସ୍ତକ ଲେଖା ଅଛି, ପ୍ରକାଶିତ ବାକ୍ୟ ତାର 16 ପର୍ବ 15 ପଦରେ ମଧ୍ୟ ଲେଖା ଅଛି, କି ପ୍ରକାର ଶିକ୍ଷା ପାଇଅଛ, କି ପ୍ରକାର ତୁମେ ଶିକ୍ଷା ଶୁଣିଅଛ। ପ୍ରିୟର ବନ୍ଧୁମାନେ, ଏଇଠି ପ୍ରଭୁ କହୁଛନ୍ତି କି ପ୍ରକାଶିତ ବାକ୍ୟ ତାର 16 ପର୍ବ 15 ପଦରେ, ଦେଖ, ଆମ୍ଭେ ଚୋର ପରି ଆସୁଅଛୁ, ଯେ ଜାଗ୍ରତରେ ଅଛି ସେ ଧନ୍ୟ, ଆମ୍ଭେ ତାହାକୁ ନେବୁ। ଓ ମାଇ ଗଡ୍! ଚୋର ପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଆସି ଆପଣା ଲୋକମାନଙ୍କୁ ଉଠାଇ ନେବେ, ଉଠାଇ ନେବେ ବନ୍ଧୁ। ତାପରେ ଜଗତରେ ମୌଳିକ ବସ୍ତୁ ସବୁ ଦଗ୍ଧ ହେବ। ଦ୍ୱିତୀୟ ପିତର ତାର 3 ପର୍ବ 10 ପଦରୁ 13 ପଦ ପର୍ଯ୍ୟନ୍ତ ଲେଖା ଅଛି, ପ୍ରଭୁଙ୍କର ଦିନ ଯେ ଚୋର ପରି ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଚୋର ପରି ଆସି ଆପଣା ମଣ୍ଡଳୀକୁ ଉଠାଇ ନେବେ, ସେହି ମଣ୍ଡଳୀକୁ ଉଠାଇକି ନେଇକି ସେ ପ୍ରଭୁ କୋଟି ରଖିବେ ପାର ଦେଶରେ। ସେଇଟା ହେଉଛି ଧାର୍ମିକତାର ଆବାସ ସ୍ଥଳ, ନୂତନ ଆକାଶ ମଣ୍ଡଳ ଓ ନୂତନ ଯିରୂଶାଲମ ମଣ୍ଡଳୀ। ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ମଣ୍ଡଳୀକୁ ଉଠାଇ ନେବା ନିମନ୍ତେ ଆସିବେ, ଯେଉଁଟାକି ମଧ୍ୟ ଆକାଶରେ ଆସିବେ ଆପଣା ପ୍ରଧାନ ଦୂତମାନଙ୍କୁ ଆଉ ଆପଣା ଲୋକମାନଙ୍କୁ ଉଠାଇ ନେବା ପ୍ରଧାନ ଦୂତମାନଙ୍କ ଦ୍ୱାରା ତୁରି ବାଦ୍ୟ କରି ନିଜର ମଣ୍ଡଳୀକୁ ଉଠାଇ ନେବେ। ତାହାକୁ ରାପଚର ବୋଲି କୁହାଯାଏ ବନ୍ଧୁ।
ତାହା ଏକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଲୋକମାନଙ୍କୁ ଯେଉଁ ଗୁପ୍ତ ଆଗମନରେ ନେବେ, ସେମାନେ ହିଁ ସୌଭାଗ୍ୟବାନ। ଯେଉଁ ଲୋକମାନେ ବିଶ୍ୱାସରେ, ଜାଗ୍ରତରେ, ଆତ୍ମିକତାରେ, ସଚେତନାରେ ଅଛନ୍ତି, ସେହି ଲୋକମାନଙ୍କୁ ପ୍ରଭୁ ଆପଣା କନ୍ୟା ଭାବରେ ଗ୍ରହଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୁପ୍ତ ଆଗମନରେ ନେବେ। ଗୁପ୍ତ ଆଗମନ ଏଥିପାଇଁ ପ୍ରଭୁ କରୁଛନ୍ତି କି ଆପଣା ମଣ୍ଡଳୀକୁ ଉଠାଇ ନେବା ନିମନ୍ତେ। ମଣ୍ଡଳୀକୁ ଉଠାଇ ନେଲା ପରେ ଜଗତରେ ଯେତିକି ଜ୍ଞାନ କୌଶଳ ଆଉ କାମ ଦେବ ନାହିଁ, ସବୁ ଡାମେଜ୍ ହେବ। ଏ ଦୁନିଆରେ ଦେଖୁଛୁ, ଯେତିକି ବିଜ୍ଞାନ ଏତେ ମାତ୍ରାରେ ବଢ଼ିଯାଇଛି, ତାହା ମୂର୍ଖରେ ପରିଣତ ହେବ। ଏତେ ବୈଜ୍ଞାନିକମାନେ ଅଜ୍ଞାନରେ ପରିଣତ ହେବେ। ଜଗତର ଜ୍ଞାନ ଆଉ କାମ ଦେବ ନାହିଁ ପ୍ରିୟ ବନ୍ଧୁ, ଜଗତର ବୁଦ୍ଧି ଆଉ କାମ ଦେବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବେ କି ଆପଣା ମଣ୍ଡଳୀକୁ ଉଠାଇ ନେବା ନିମନ୍ତେ। ସେଥିପାଇଁ ଆମେ ପ୍ରସ୍ତୁତ ହେବା ଆବଶ୍ୟକତା ଅଛି ବନ୍ଧୁ। ଯଦି ଆପଣମାନେ କହିବେ, କେମିତି ହେବ, ଯୀଶୁ କେମିତି ନେବେ, ମରିଗଲା ପରେ କିଏ ଜାଣୁଛି, ମଲା ପରେ ଆମେ କୋଉଠୁକୁ ଯାଉଛୁ କିଏ ଜାଣୁଛି ବୋଲି ଅନେକ ଲୋକମାନେ କହୁଛନ୍ତି ବନ୍ଧୁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ ଚୋର ପରି ଆପଣା ମଣ୍ଡଳୀକୁ ଉଠାଇ ନେବା ନିମନ୍ତେ। ତାହା କୁହାଯାଏ ରାପଚର। ରାପଚରରେ ଆମମାନଙ୍କୁ ନେବେ ବନ୍ଧୁ, ତାହା ରାପଚର ବୋଲି କୁହାଯାଏ। ମଧ୍ୟ ଆକାଶରେ ଆମମାନଙ୍କୁ ନେଇକି ଯିବେ ପ୍ରିୟ ବନ୍ଧୁ, ତାହାକୁ ରାପଚର ବୋଲି କୁହାଯାଏ। ପ୍ରିୟର ବନ୍ଧୁମାନେ, ପ୍ରିୟର ସାଙ୍ଗମାନେ, ପ୍ରିୟର ବାପା ମା, ମାଉସୀମାନେ, ଆମମାନେ ପ୍ରତ୍ୟେକ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ଭାବରେ, ସତୀ କନ୍ୟା ଭାବରେ ଜାଗି ରହି ପ୍ରାର୍ଥନା କରିବା ଆବଶ୍ୟକତା ଅଛି। ନିଜକୁ ମନକୁ ସଜାଡ଼ିବା ଆବଶ୍ୟକ ଅଛି ଆଜ୍ଞା। ଯେତିକି ଲୋକମାନେ, ମାଥ୍ୟୁ 24 ପର୍ବ ତାର 46 ପଦରୁ 49 ପଦ ଲେଖା ଅଛି, ଯେଉଁ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନକୁ ବିଳମ୍ବ ବୋଲି ଭାବି ଅନେକ ଖରାପ ସାଙ୍ଗମାନଙ୍କ ସହିତ ଘଡ଼ି ହେଇ ମଦ୍ୟପାନ କରି ଦାସ ଦାସୀମାନଙ୍କୁ ଶାସନ କରୁଛନ୍ତି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନକୁ ଅପେକ୍ଷା କରୁନାହାନ୍ତି ବନ୍ଧୁ। ସେହିମାନଙ୍କୁ ପ୍ରଭୁ ଛାଡ଼ିକି ଯିବେ। ଯେତେବେଳେ ଏହି ଜଗତର ଲୋକମାନେ ଭାବୁନଥିବେ, ଜାଣୁନଥିବେ, ସେତିକିବେଳେ ପ୍ରଭୁ ଆସି ଆପଣା ମଣ୍ଡଳୀକୁ ଉଠାଇ ନେବେ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ଜୀବନ କି ପ୍ରକାର ମାଧ୍ୟମରେ ଆମେ ସଜେଇଛୁ? ଯୀଶୁଙ୍କର ଆଗମନ ପାଇଁ କେତେ ପ୍ରକାର ଆମମାନେ ଅଗ୍ରସର ଅଛୁ? ଆସନ୍ତୁ ପ୍ରିୟ ବନ୍ଧୁ, ଏ ଭିଡ଼ିଓଟିକୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆମେନ୍। ଧନ୍ୟବାଦ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଏଇଟା ରାପଚର। ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବା ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ ଆଗାମୀ ଭିଡ଼ିଓରେ ଦେଖା ହେବା। ପ୍ରତ୍ୟେକଙ୍କୁ ଜୟ ମସିହ।